ଗୋରା ହେଉଛି, ଆପଣମାନେ ବି ବିଲିଭ୍ କରିପାରିବେନି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ବହୁତ ଭଉଣୀ କମେଣ୍ଟ ଦେଇଛନ୍ତି, 4-5 ଜଣ ଭଉଣୀ ବି ଦେଇଛନ୍ତି, ପ୍ରିୟା ଦିଦି ଏତେ ଭିଡ଼ିଓ ଘରୋଇ ଉପଚାର କରୁଛନ୍ତି, କିଛି ଗୋରା ହେବା ପାଇଁ ଗୋଟେ କରନ୍ତୁ। ନିଶ୍ଚିତ ଭଉଣୀ, ନିଶ୍ଚିତ। ଯେତେବେଳେ ମୁଁ ଭିଡ଼ିଓ କରୁଛି ଏ ଗୋରା ହେବା ପାଇଁ, ବହୁତ ଜଣଙ୍କୁ ବି ପାର୍ଲରର ମୁଁ କହିଛି ଆଉ କରିଛି ମଧ୍ୟ, ସମସ୍ତେ ଗୋରା ହେଇପାରିଛନ୍ତି। ବହୁତ ବି ଖୁସି ଲାଗେ ମୋତେ। ନିଶ୍ଚିତ ଆପଣମାନଙ୍କ ପାଇଁ ମୁଁ ଆଜି ତ ସେ ଭିଡ଼ିଓ ବନଉଛି, କିନ୍ତୁ ଯେଉଁମାନେ ନୂଆ ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ଯେକୌଣସି ନୂଆ ଅପଡ଼େଟ୍ ଭିଡ଼ିଓ ଆମର ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ସେୟାର ମଧ୍ୟ କରିବାକୁ ଭୁଲନ୍ତୁନି। ଆପଣ ଘରେ ଉପଚାର ପାଇବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ଦେଖିପାରିବେ, ସେଥିପାଇଁ ସେୟାର କରନ୍ତୁ। ମାନେ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗେ। କାହିଁକିନା ଯେକୌଣସି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପ୍ରିୟା ଦିଦି କ'ଣ ଭିଡ଼ିଓ କଲେ। ନିଶ୍ଚିତ ଦେଖିବେ ଆଉ ଘରୋଇ ଉପଚାର କରନ୍ତୁ ମଧ୍ୟ। ଆଉ ଯେଉଁମାନେ ଗୋଟେ ଦିନ 2 ଦିନ କରିକି ଛାଡ଼ି ଦେଇ କମେଣ୍ଟ ଦେଉଛନ୍ତି, ସେମିତି କରନ୍ତୁନି। 5-6 ଦିନ ରେଗୁଲାର କରନ୍ତୁ। ରେଗୁଲାର କଲା ପରେ କିଛି ଦିନ ଆପଣମାନେ ଜାଣିପାରିବେ ବହୁତ ଲାଭଦାୟକ। ତାପରେ ସମସ୍ତେ କହିଛନ୍ତି, ପ୍ରିୟା ଦିଦି ଗୋରା ହେବା ପାଇଁ, ନିଶ୍ଚିତ ଗୋରା ହେବା ପାଇଁ, କାହିଁକି ନା ଆମେ ଜଣେ ନାରୀ, ନିଜକୁ ସୁନ୍ଦର ଭାବରେ ଗଢ଼ିବାର ଆମର ସବୁବେଳେ ଉତ୍ସାହ ମନ ଭିତରେ ବେଶୀ ଥାଏ। ଆଉ ଏଇଠି ଗୋଟେ କଥା କହିବି, କେଉଁ ଭଉଣୀମାନେ ରାଗିବେନି, କାହିଁକିନା ସୁନ୍ଦର ହେବା ପାଇଁ ଯଦି ଆଉ ଜଣେ ବହୁତ ସୁନ୍ଦର ଆମେ ଦେଖିଲେ ମନ ଭିତରେ ବି କେତେ ଜଣଙ୍କର ବି ଆସେ, ଜେଲେସ୍ ଫିଲ୍ ହୁଏ, କାହିଁକିନା ଇଏ ଏତେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଦେଖାଯାଉନି, ଇଏ କ'ଣ ଲଗାଉଛନ୍ତି, ମୁଁ ଲଗାଉନି, କି କି କ୍ରିମ୍ ୟୁଜ୍ କରୁଛନ୍ତି, ଏମିତି ବି ବହୁତ ପ୍ରଶ୍ନ ମନ ଭିତରେ ଆସେ। ଏଇଟା ଖାଲି ଜଣେ ନାରୀ ନୁହେଁ, ବହୁତ ଜଣଙ୍କ ନାରୀମାନେ ଭିତରେ ଆସେ, ଯେଉଁଟାକି ମାନେ ସିଏ କ'ଣ ଏମିତି ଲଗାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ମୁଁ ଲାଗୁନି, ଏମିତି ବି ମନ ଭିତରେ ଆସେ। ଆଉ କେତେ ଜଣ ବି ଅଛନ୍ତି ପଚାରିକି କହିଦିଏ, ଦିଦି ତମେ କି କ୍ରିମ୍ ୟୁଜ୍ କରୁଛ? ମୋତେ ବି କେତେ ଜଣ ଆସିଲେ ପ୍ରଶ୍ନ କରୁଛନ୍ତି ପାର୍ଲରରେ, ଦିଦି ତମେ କେଉଁ ଫେସ୍ ୱାଶ୍ ଲଗାଉଛ, କେଉଁ କ୍ରିମ୍ ଲଗାଉଛ, ନାଇଟ୍ କ୍ରିମ୍ କ'ଣ କରୁଛ, କି ଡେଲି ୟୁଜ୍ କ'ଣ କରୁଛ, ଏମିତି ବହୁତ ପ୍ରଶ୍ନ ପଚାରନ୍ତି। କାହିଁକି ନା ସମସ୍ତେ ଚାହାନ୍ତି ଆମେ ନିଶ୍ଚିତ ଡିଫରେନ୍ସ ଲାଗିବା ଦରକାର ଆଉ ବହୁତ ସୁନ୍ଦର ଲାଗିବା ଦରକାର। ସେଥିପାଇଁ ବହୁତ ଜଣ ଭଉଣୀ ବି ଅଛନ୍ତି, ବହୁତ ଚେଷ୍ଟା କଲା ପରେ ମଧ୍ୟ ସେ ହେଇପାରୁନାହାନ୍ତି। ସେଥିପାଇଁ ଆମ ଘରେ ଅଛି ଘରୋଇ ଉପଚାର, ଯେଉଁଟାକି ଆମେ ଖୁବ୍ କମ୍ ସମୟରେ ନିଜକୁ ଗୋରା କରିପାରିବା। କାହିଁକି ନା ଆମେ ବହୁତ ଜଣ ଅଛନ୍ତି କ୍ରିମ୍ ଲଗାଉଛନ୍ତି ଗୋରା ହେବା ପାଇଁ, କିଛି ଦିନ ଲଗାଇଲା ପରେ କ'ଣ ହେଉଛି ନା ତାପରେ ପୁଣି ଛାଡ଼ିଦେଲେ ଯେଉଁ କଥାକୁ ସେଇ କଥା, ଏମିତି ବି ହେଉଛି। ଆଉ ଯିଏ ଯାହା କହିଦେଉଛନ୍ତି ଲଗାଉଛନ୍ତି, କିନ୍ତୁ ଘରୋଇ ଉପଚାରର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆମେ ଆରାମସେ ଘରୋଇ ଉପଚାର ଘରେ ବସିକି ଆମେ କରିପାରିବା, ଯେଉଁଟାକି ଖୁବ୍ କମ୍ ସମୟରେ, କମ୍ ଦିନରେ ଆମେ ନିଜକୁ ଗୋରା କରିପାରିବା। ଆଉ ଏ ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଉଛି, କାହିଁକିନା ଯେଉଁଟା ମୁଁ ପାର୍ଲରର କରିଛି ଆଉ କେତେ ଜଣ କଷ୍ଟମରକୁ ମୋର କହିଛି, କେତେ ଜଣ ଭଉଣୀଙ୍କୁ କହିଲା ଫଳରେ ସେ କରିଛନ୍ତି, ଆଉ ସେଇଟାରୁ ଲାଭଦାୟକ ହେଲା ପରେ ମୋ ପାଖକୁ ଆସନ୍ତି, ଆସିକି କୁହନ୍ତି, ପ୍ରିୟା ଦିଦି ତମେ କହିବା ଅନୁସାରେ ଆମେ କଲୁ ଆଉ ବହୁତ ଭଲ ଲାଗୁଛି, ଏବେ ବି ଦେଖନ୍ତୁ ଆମେ କେମିତି। ମାନେ ମୁଁ ତାଙ୍କୁ ଦେଖିଲା ପରେ ବି ମୋତେ ଆଶ୍ଚର୍ଯ୍ୟ ଲାଗେ, ନିଶ୍ଚିତ ଏଇଟା ନ କରିଥିଲେ ଏତେ ଗ୍ଲୋ କେମିତି ଆସିବ, ଏତେ ସଫା, ମାନେ ଏତେ ଚେଞ୍ଜ କେମିତି ହେବ? ନିଶ୍ଚିତ ସେ କରୁଛନ୍ତି। ସେମିତି ମୁଁ ଆଜି ଘରୋଇ ଉପଚାରରେ ଆପଣମାନଙ୍କୁ କହିବି, ଆପଣମାନେ କରନ୍ତୁ ଆଉ ଦେଖନ୍ତୁ ଏଇ ଘରୋଇ ଉପଚାରରେ କେତେ ସହଜ ଉପାୟରେ ଆପଣ ଗୋରା ହେଇପାରୁଛନ୍ତି। ଆଉ ଯଦି ବି ଚାହୁଁଛନ୍ତି ପୁରା ବଡି ଗୋରା ହେବା ପାଇଁ, ନିଶ୍ଚିତ ବି ମୁଁ ସେ ବିଷୟରେ ବି କହିବି, ଆପଣମାନେ କରିପାରିବେ। ଆପଣମାନେ ଜାଣିଥିବେ ରଙ୍ଗ ଡାଲି, ଯେଉଁଟାକି ମସୁର ଡାଲି କୁହନ୍ତି, ଘରେ ସମସ୍ତଙ୍କର ମାନେ କିଛି ଥାଉ ନଥାଉ ଡାଲି ତ ନିଶ୍ଚିତ ଥିବ। ଆମ ଘରେ ମସୁର ଡାଲି, ଯେଉଁଟାକି ରଙ୍ଗ ଡାଲି, ବହୁତ ଜଣ ବି ରଙ୍ଗ ଡାଲି କୁହନ୍ତି, ଆଉ ମସୁର ଡାଲି। ମସୁର ଡାଲିକି ତାକୁ ପାଣିରେ ଭିଜେଇ ଦିଅନ୍ତୁ। କିଛି ସମୟ ପରେ ପୁରା ଭିଜିଗଲା ପରେ ସେ ଯେତେବେଳେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ବି ଗ୍ରାଇଣ୍ଡିଙ୍ଗ ନ କରିପାରୁଛନ୍ତି, ବାଟି ଦେବେ। ବାଟି ଦେଇକି ତାକୁ ଭଲ ଭାବରେ ପ୍ଲେନ୍ କରିଦେବେ। ଦେଖନ୍ତୁ, ମୁଁ ବି ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ତାକୁ ପ୍ଲେନ୍ କରିଦେଇଛି, ଯେଉଁଟାକି ଆମର ଫେସ୍ ପ୍ୟାକ୍ ପାଇଁ ବହୁତ ଭଲ ଉପକାର ମସୁର ଡାଲି। ମସୁର ଡାଲି ମୁଁ କେମିତି ନେଇକି ଏ ପ୍ୟାକ୍ ତିଆରି କରୁଛି, ଆପଣମାନେ ଦେଖନ୍ତୁ ଆଉ ଏମିତି କରନ୍ତୁ। ଆଉ ଫେସ୍ 5 ଦିନର କେତେ ଗୋରା ହେଉଛି, ଆପଣମାନେ ବି ବିଲିଭ୍ କରିପାରିବେନି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ ଦେଖନ୍ତୁ, ଫେସ୍ ପ୍ୟାକ୍ ପ୍ରିୟା ଦିଦି ଯେମିତି କରୁଛି ସେମିତି ଆପଣମାନେ କରନ୍ତୁ, କାହିଁକିନା କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କାହାକୁ କ୍ରିମ୍ ନୁହେଁ ଯେ ଆମେ ଲଗେଇବେ କ'ଣ ବାହାରିବ ଆମେ ପଚାରିବା, କି କୌଣସି ପିମ୍ପଲ୍ସ ଆସିଯିବ କି ଦାଗ ଆସିଯିବ, ଏସବୁ କିଛି ବି ନାହିଁ ସାଇଡ଼୍ ଇଫେକ୍ଟ। ଆପଣମାନେ ନିର୍ଭୟର ସହିତ ଲଗେଇ ପାରିବେ।
ନିଶ୍ଚିତ ଆସନ୍ତୁ ଦେଖିବା। ମୁଁ ନେଇଛି ମସୁର ଡାଲି। ମସୁର ଡାଲି ମୁଁ ପେଷ୍ଟ କରିଛି, ଆପଣମାନେ ବି ସେମିତି ପେଷ୍ଟ କରିବେ। ଆଉ ଲେମ୍ବୁ ସମସ୍ତଙ୍କ ଘରେ ଥିବ, ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଆଜିକାଲି ଲେମ୍ବୁ ଗଛ ରହୁଛି। ସେଥିପାଇଁ ଯଦି ବି କାହା ବାଡ଼ିରେ ନାହିଁ, ଆପଣମାନେ ବି 2 ଟଙ୍କା 3 ଟଙ୍କା ଦେଇକି ବି କେଉଁ ଦୋକାନରୁ ଆଣିପାରିବେ କି ପାଖ ପଡ଼ିଶାରେ ମାଗିକି ଆଣିବେ, କିଛି ଅସୁବିଧା ନାହିଁ। କାହିଁକିନା ଲେମ୍ବୁଟା କିଏ ନ ଦେବ? ଲେମ୍ବୁ ରସ କିଛି ଦେଖନ୍ତୁ, ମୋ ଫେସ୍କୁ ଯେତିକି ହେବ ମୁଁ ସେତିକି ନେଲି। ଆପଣମାନଙ୍କୁ ଯେତିକି ଫେସ୍ ପ୍ୟାକ୍ ହେବ, ଯଦି ବି ଚାହିଁବେ ବେକରେ ଲଗେଇବାକୁ, କିଛି ଅସୁବିଧା ନାହିଁ। ମୁଁ ଲେମ୍ବୁ ନେଇଛି। ଆଉ ଆପଣମାନେ ସମସ୍ତେ ଜଣ ଜଣକୁ ଅଛି ବି ଲେମ୍ବୁ ପଡ଼େନି। ବହୁତ ଜଣ ବି କମ୍ପ୍ଲେନ୍ କରନ୍ତି, ଦିଦି ଆଉ ଲେମ୍ବୁ ମୋତେ ପଡ଼େନି। ଲେମ୍ବୁ ନ ପକେଇଲେ ଚଳିବ, କିଛି ବି ଅସୁବିଧା ନାହିଁ। ତାପରେ ମୁଁ ନେଲି ଟମାଟୋ। ଟମାଟୋ ଗୋଟେ ଫାଳ ମୁଁ ଆଣିଥିଲି, ତାହାର ରସ କିଛି। ଆପଣମାନଙ୍କୁ ଯେତିକି ଫେସ୍କୁ ହେବ ଆପଣମାନେ ସେତିକି ନେବେ, ବେଶୀ ନେବା ବି କିଛି ଜରୁରୀ ନାହିଁ। ମୁଁ ପକେଇଲି ଲେମ୍ବୁ ଫାଳେ ଆଣିଥିଲି, ତାର କିଛି ରସ ନେଲି, ଟମାଟୋ ରସ ନେଲି, ଆଉ ଆମର ମସୁର ଡାଲି ପେଷ୍ଟ କରିଥିଲି। ମୋ ଫେସ୍କୁ ଯେତିକି ହେବ ମୁଁ ସେତିକି ନେଉଛି, ଆପଣମାନଙ୍କ ଫେସ୍କୁ ଯେତିକି ହେବ ସେତିକି ନେବେ, କିଛି ବି ଅସୁବିଧା ନାହିଁ। ଆଉ ଯଦି ବି ଫେସ୍ରେ ଲେମ୍ବୁ ପଡ଼ୁନି, ଆପଣ ଲେମ୍ବୁ ୟୁଜ୍ ନ କଲେ ବି ଚଳିବ, ଖାଲି ଟମାଟୋ ଆଉ ମସୁର ଡାଲି ପେଷ୍ଟ ନିଅନ୍ତୁ। ତାପରେ ଫେସ୍କୁ ସବୁବେଳେ ଭଲ ଭାବରେ ପୋଛିବାକୁ କେବେ ଭୁଲିବେନି କି ଭଲ ଭାବରେ ପାଣିରେ ଧୋଇବାକୁ ଭୁଲିବେନି, କାହିଁକିନା ଆମେ ବାହାରକୁ ଯାଉଛନ୍ତି, ବହୁତ ମଇଳା ଆମ ଫେସ୍ରେ ଥାଏ ଯେଉଁଟାକି ଆମକୁ ଜଣା ନଥାଏ। ବଡି ପୁରା ଆମେ ଡ୍ରେସ୍ ପିନ୍ଧିଥିବା, କିନ୍ତୁ ଫେସ୍ରେ କିଛି କପଡ଼ା ନଥାଏ, ଯେଉଁଟାକି ବେଶୀ ମଳି ଥାଏ, ଆମକୁ ଜଣାପଡ଼େନି। ସେଥିପାଇଁ ଭଲ ଭାବରେ ତାକୁ କପଡ଼ାରେ ପୋଛି ନେବେ, ନଚେତ୍ ଭଲ ଭାବରେ ପାଣିରେ ତାକୁ ଧୋଇ ନେବେ, ଭଲ ଭାବରେ ଫେସ୍ ଟିକେ ପରିଷ୍କାର କରିଦେବେ। ମୁଁ ଭଲ ଭାବରେ ପୋଛିଦେଲି, ଏବେ ଫେସ୍ ପୁରା କ୍ଲିଅର୍ ହେଇଗଲା, ଯେଉଁଟାକି ମୁଁ ଏବେ ଫେସ୍ ପ୍ୟାକ୍ ଲଗେଇବି। ଫେସ୍ ପ୍ୟାକ୍ରେ ମୁଁ ମସୁର ଡାଲି ଆଉ ଲେମ୍ବୁ ରସ, ଟମାଟୋ ରସ ନେଇଛି। ଦେଖନ୍ତୁ, ଭଲ ଭାବରେ ଏମିତି ଲଗେଇବେ। ଓଠ ଫୋଟ ଲାଗିଲେ ବି କୌଣସି ଅସୁବିଧା ନାହିଁ, କାହିଁକିନା ମସୁର ଡାଲି, ଲେମ୍ବୁ, ଟମାଟୋ। ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗେଇବେ। ଯଦି ବି କୌଣସି ପାର୍ଟି ଅଛି, ଆପଣ ଫେସିଆଲ୍ କରିବାକୁ ଯାଇନାହାନ୍ତି କି ଆପଣଙ୍କ ପାଖରେ ଟାଇମ୍ ନାହିଁ, କିନ୍ତୁ ଆସିଲେ ହଠାତ୍ କୌଣସି ପାର୍ଟିକି ଯିବାର ଅଛି, କୌଣସି ଫଙ୍କସନ୍କୁ ଯିବାର ଅଛି, କୌଣସି ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି, ହଠାତ୍ ଫେସିଆଲ୍ କରିନାହାନ୍ତି, କିନ୍ତୁ ମେକଅପ୍ ନେବାକୁ କେମିତି ମେକଅପ୍ ନେବି, ମୁଁ ଫେସିଆଲ୍ ତ କରିନି, ଫେସ୍ ଭଲ ଲାଗିବ କି ନାହିଁ, ଏ ଚିନ୍ତା ବି ଯିଏ କରୁଛନ୍ତି, ଏ ଫେସ୍ ପ୍ୟାକ୍ ବି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଏମିତି ଭଲ ଭାବରେ ସବୁଆଡ଼େ ଲଗେଇଦେବେ। ବେକ ବି ଯେଉଁମାନେ ଚାହୁଁଛନ୍ତି ଲଗେଇବା ପାଇଁ, କିଛି ଅସୁବିଧା ନାହିଁ, ଲଗେଇ ପାରିବେ। ବହୁତ ଜଣଙ୍କର ବି ବେକ ବହୁତ ଡିଫରେନ୍ସ ଥାଏ, ଫେସ୍ ଗୋଟେ କଲର୍ ଥାଏ, ଆମର ବେକ ବି ଗୋଟେ କଲର୍ ଥାଏ। ଦେଖିବେ ମୁହଁ ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ ବେକ ଟିକେ କଲର୍ ଅନଫିଟ୍ ଲାଗୁଥିବ। ସେଥିପାଇଁ ବେକରେ ବି ଲଗେଇ ପାରିବେ। ଫେସ୍ରେ ୟୁଜ୍ କରୁଛନ୍ତି ମାନେ ନେକ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ପୁରା ଫେସ୍ରେ ଏମିତି ଲଗେଇ ଦିଅନ୍ତୁ, 15-20 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଶୁଖିବା ପର୍ଯ୍ୟନ୍ତ। 15-20 ମିନିଟ୍ ହେଇଗଲାଣି, ଅଲରେଡ଼ି ଶୁଖିଗଲାଣି। ଶୁଖିଲା ପରେ ଏ ପ୍ରତି ନିହାତି ଧ୍ୟାନ ଦେବେ, ଯେଉଁଟା ପ୍ରିୟା ଦିଦି କହୁଛି, ଶୁଖିଲା ପରେ କେବେ ନଖ ମାରିକି ତାକୁ କାଢ଼ିବେନି, କାହିଁକିନା ମସୁର ଡାଲିଟା ଯେତେବେଳେ ଶୁଖିଯାଏ, ଫେସ୍ଟା ଆମର ବହୁତ ଟାଇଟ୍ ରୁହେ, ବହୁତ ଟାଇଟ୍ ହେଇଯାଏ। ମସୁର ଡାଲିଟା ଯେତେବେଳେ ଫେସ୍ରେ ଶୁଖେ ବହୁତ ଟାଇଟ୍ ରୁହେ, ସେଥିପାଇଁ କେବେ ବି ନଖର ଉଖୁଡ଼େଇବାକୁ ଚେଷ୍ଟା କରିବେନି, କାହିଁକିନା ଯଦି ବି ସେନ୍ସିଟିଭ୍ ସ୍କିନ୍ ଥାଏ ବହୁତ କ୍ଷତିକାରକ, ଦାଗ ବି ହେଇପାରେ, କୌଣସି ବି ଛିଡ଼ି ଯାଇପାରେ। ସେଥିପାଇଁ ତାକୁ ପାଣିରେ ଆଗେ ଏମିତି ଥାପିଦେବେ। ଥାପିଦେଲେ ଯେତିକି ଆମର ଶୁଖିଥିବ ପୁରା ଓଦା ହେଇଯିବ। ଓଦା ହେଲା ପରେ ତାପରେ ଆମକୁ କାଢ଼ିବାକୁ ବହୁତ ସୁବିଧା ହେବ, ନହେଲେ ପୁରା ପାଣିରେ ବି ଧୋଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ବସିଛି ବୋଲି ପୁରା ପାଣି ଥାପିଦେଲି। ଦେଖନ୍ତୁ, ଅଲରେଡ଼ି ଓଦା ହେଇଗଲା। ତାପରେ ଦେଖନ୍ତୁ, ମୁଁ ଆସ୍ତେ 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 ପୋଛି ଦେଉଛି, ସେମିତି ଆପଣମାନେ ବି ଆସ୍ତେ ଆସ୍ତେ ପୋଛିଦେବେ।
ତଥାପି ଗୋଟେ ଗୋଟେ ଜାଗାରେ ମୋତେ ବହୁତ ଟାଇଟ୍ ଲାଗୁଛି, କିନ୍ତୁ ଆପଣମାନେ ଦେଖିକି କରିବେ, କାହିଁକିନା ଲଗେଇଲା ପରେ ଶୁଖିଲା ପରେ ଫେସ୍ଟା ବହୁତ ଟାଇଟ୍ ହେଇଯାଏ, ଟାଣିଲା ଟାଇପ୍ର ଲାଗିବ, ଯେମିତି ଜଣେ ଟାଣିକି ଧରୁଛି ଫେସ୍ଟା ଏମିତି ଲାଗିବ। ସେଥିପାଇଁ ସବୁବେଳେ ଓଦା କରିକି ତାପରେ ପୋଛିବାକୁ ଷ୍ଟାର୍ଟ କରିବେ। ଆଗେ ଓଦା କରିଦେବେ, ତାପରେ ପୋଛିବାକୁ ଷ୍ଟାର୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ଗ୍ଲୋ ଲାଗୁଛି। ମୁଁ କ'ଣ କହିବି, ଆପଣମାନେ ଦେଖନ୍ତୁ। ଭଲ ଭାବରେ ପୁରା ପୋଛିଦେବେ। ଯଦି ବି ଟିସ୍ୟୁ ପେପର୍ ନଥାଏ, ଆମେ କଟନ୍ କପଡ଼ାରେ ବି ପୋଛିପାରିବା, କୌଣସି ଅସୁବିଧା ନାହିଁ। ଦେଖନ୍ତୁ ଫେସ୍ କେତେ ସୁନ୍ଦର ଲାଗିଲା ଆଉ ଥଣ୍ଡା ମଧ୍ୟ ଲାଗିଲା। ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବେ, ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ଚାହୁଁଛନ୍ତି ପୁରା ବଡି ଗୋରା ହେବା ପାଇଁ, ତାଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ, ଯେଉଁଟାକି ଆପଣମାନେ ଘରେ କରିପାରିବେ। ଆପଣମାନେ ମସୁର ଡାଲି କିଛି ନେବେ, ତାକୁ ପେଷ୍ଟ ତିଆରି କରିଦେବେ କି ଚିକଣର ପୁରା ଶିଳରେ ବାଟିଦେବେ। ବାଟି ସାରିଲା ପରେ ତା ସହିତ ବେସନ, କାହିଁକିନା ଏଣ୍ଟାୟାର ବଡି ଯେତେବେଳେ ଲଗେଇବେ ନିହାତି ଆମକୁ ବେସନର ପରିମାଣ ଯେତିକି, ମସୁର ଡାଲିର ପରିମାଣ ସେତିକି ହେବା ଦରକାର। ହାତ, ଗୋଡ଼, ଫେସ୍, ନେକ୍ ମାନେ ଲଗେଇ ପାରିବେ। ଆଉ ଲଗେଇକି ପୁରା 30 ମିନିଟ୍ ଛାଡ଼ିଦେବେ ଗାଧେଇ ଯିବା ପୂର୍ବରୁ। ଏଇଟା କରନ୍ତୁ, ଦେଖନ୍ତୁ 15 ଦିନ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ରେଗୁଲାର ଆପଣ 15 ଦିନ କରୁଛନ୍ତି, ପୁରା ବଡ଼ିର ଡିଫରେନ୍ସ ନିହାତି ପାଇବେ, କାହିଁକି ନା ବହୁତ ଶୀଘ୍ର ଆପଣଙ୍କ ବଡି ଗୋରା ହେଇପାରିବ। ଆଉ ଯଦି ଫେସ୍ ଗୋରା ହେବା ପାଇଁ ଚାହୁଁଛନ୍ତି ଯେଉଁମାନେ, ସେମାନେ 5 ଦିନ ଆଗେ ୟୁଜ୍ କରନ୍ତୁ ମସୁର ଡାଲି, କାଗିଜି ଲେମ୍ବୁ ଆଉ ଫାଳେ ଟମାଟୋ। ଆପଣ ଭଲ ଭାବରେ ଦେଖିଲେ ମୁଁ କେମିତି ଲଗେଇଲି, ଆପଣମାନେ ସେମିତି ଲଗାନ୍ତୁ। ମାତ୍ର 5 ଦିନ ଲଗାନ୍ତୁ, ତାପରେ ଦେଖନ୍ତୁ ଫେସ୍ କେତେ ଗୋରା ଲାଗିବ ଆଉ କେତେ ସୁନ୍ଦର ଲାଗିବ। ଯଦି ବି କୌଣସି ଦାଗ ବି ଥାଏ, ବହୁତ ଜଣଙ୍କର ଅଛି, ଆଖି ତଳ ବହୁତ କୁଚା ଥାଏ, ରିଙ୍କଲ୍ସ ବି ଜଣାପଡ଼େ, ଆଉ ସେ ବି ଦୂର ହେଇଯିବ। କୌଣସି ପୁରୁଣା ସ୍ପଟ୍ ଥିଲେ ବି ଚାଲିଯିବ। ଯଦି ବି ବିରି ବିରିକା ଟାଇପ୍ର ଫେସ୍ର ବାହାରୁଥିବ, ସିଏ ବି ପଳେଇଯିବ। ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଜକୁ ଦେଖିବା ପାଇଁ। ନମସ୍କାର।